ସେଇଠି ମୁଁ ଠିଆ ହେବି, କୁଆଡ଼େ ଯିବି?
କରାଯାଇଥିଲା। କ୍ଲୋଜ୍ ପ୍ରୋଟେକ୍ସନ ଟିମ୍ ଗୋଟେ ଥିଲା, ଯେହେତୁ ତାଙ୍କର ବହୁତ ଫ୍ୟାନ୍ସ ରହୁଛନ୍ତି और ବହୁତ ଏକ୍ସାଇଟେଡ୍ ରହୁଛନ୍ତି ଫ୍ୟାନ୍ସ, ସେମାନେ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି। ତ ଗୋଟେ ରିଙ୍ଗ ରାଉଣ୍ଡ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପରିସରରେ ମଧ୍ୟ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିଥିଲୁ। ତାଙ୍କର ମନ୍ଦିର ଆମର ସିଂହଦ୍ୱାରରେ ଏକ୍ସଟ୍ରା ଆଡିସନାଲ ଫୋର୍ସ ଦିଆହେଇଥିଲା କ୍ରାଉଡକୁ ମ୍ୟାନେଜ କରିବା ପାଇଁ। ଆଉ ସୁରୁଖୁରୁ ଭାବରେ ସବୁ ହେଲା। ମନ୍ଦିର ଦର୍ଶନ ସେ କରିପାରିଲେ ଆଉ ସମସ୍ତଙ୍କର ବହୁତ ସାହାଯ୍ୟ ସହଯୋଗ ମିଳିଲା। ଯେତେ ବି ଅନ୍ୟ ଭକ୍ତମାନେ ଥିଲେ, ସମସ୍ତେ ଭଲ।
ଶ୍ରୀମନ୍ଦିର ଭିତରେ କୋଉ କୋଉ ଜାଗାରେ ଦର୍ଶନ
ଶ୍ରୀମନ୍ଦିର ଭିତରେ ସବୁ ତାଙ୍କର ଯୋଉ ମନ୍ଦିର ପ୍ରଶାସନ ସେବାୟତ ତାଙ୍କୁ ଦର୍ଶନ କରାଇଛନ୍ତି।
ସାର୍, ଯେତେବେଳେ ମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯାଇଥିଲା, ଯେହେତୁ ପ୍ରବଳ
ମନ୍ଦିର ଭିତରେ ଆମର ଯୋଉ ଡିପ୍ଲୟମେଣ୍ଟ ରହୁଛି, ତାଙ୍କର ଯିବା ବାଟରେ ଏକ୍ସଟ୍ରା ଆମେ ଆଲର୍ଟନେସ୍ କରିଥିଲୁ। କିଛି ଅଫିସର ଏକ୍ସଟ୍ରା ଡିପ୍ଲୟମେଣ୍ଟ ହେଇଥିଲା କ୍ରାଉଡ ମ୍ୟାନେଜମେଣ୍ଟ କରିବା ପାଇଁ। और ଯେହେତୁ ମନ୍ଦିରରେ ଦର୍ଶନ ଚାଲିଛି और ଭକ୍ତ ବି ଅଛନ୍ତି ମନ୍ଦିର ଭିତରେ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି, ତ ସମସ୍ତଙ୍କୁ ସହଯୋଗ ନେଇକି ଆମେ ତାଙ୍କର ଦର୍ଶନ
ସାର୍, ଆଉ କିଛି ଖେଳାଳି ଆସିବାର ଅଛନ୍ତି କି ଦର୍ଶନ ପାଇଁ?
ଏପର୍ଯ୍ୟନ୍ତ ଯାହା ଇନଫର୍ମେସନ ଆସିଛି, ଆମେ ସବୁ ମାନେ ତାଙ୍କର ଦର୍ଶନ ହେଇଯାଇଛି। ଏପରେ ତ ଖେଳ ଅଛି, ତାପରେ ଯାହା ଆମକୁ ଇନଫର୍ମେସନ ଆସିବ, ସେ ଅନୁସାରେ ଆମେ ଆରେଞ୍ଜମେଣ୍ଟ କରିବୁ।